40 ବର୍ଷ ହେଲା ଖାଇ ଆସୁଛୁ।
ପବନ ଆରମ୍ଭ ହେଲାଣି, ତୁ ଦହିବରା ପରେ ଖାଇବୁ, ପଳା।
ତ ସଢ଼େଇରେ ଭାଇ ଦିଅନ୍ତି ଦହିବରା। ନା ନା, କେମିତି ଲାଗୁଛି?
ବହୁତ ବଢ଼ିଆ ଅଛି।
ଦହିବରା ଖାଇବ ଦହିବରା।
ତିନିଟା ଜିନିଷ ଆଙ୍କର ନାହିଁ।
ମାଲିକେ, ଏଇଟା ହେଉଛି କଟକ। ଆଉ କଟକରେ ରହି ଯଦି ଆପଣମାନେ ଦହିବରା ଖାଇନାହାନ୍ତି ତ ଆପଣମାନେ କ'ଣ ଖାଇଛନ୍ତି? ତ ଚାଲନ୍ତୁ ଆଜି ଯିବା ଖାଇବା କଟକର ସବୁଠୁ ପୁରୁଣା ଆଉ ସବୁଠୁ ଫେମସ୍ ଦହିବରା। କେଉଁଠି ଜାଣିଛନ୍ତି? ରଘୁ ଦହିବରା। ତ ଆଜି ଆମେ ଯିବା ରଘୁ ଭାଇଙ୍କ ପାଖରୁ ଖାଇବାକୁ ଦହିବରା। ମାଲିକେ, ଦହିବରା ଆପଣମାନେ କମେଣ୍ଟ କରିଥିଲେ ଯେ ଦହିବରାରେ ଏତେ ସାରା ଜିନିଷ କ'ଣ ପଡ଼ୁଛି। ନାଇଁ ମାଲିକେ, ତାଙ୍କ ଦହିବରା ଅଛି କେବଳ ଦୁଇଟା ଜିନିଷ, ଗୋଟେ ହେଲା ଆଳୁଦମ ଆଉ ଗୋଟେ ହେଲା ଦହିବରା। ଆଉ ଡେରି ନକରି ଚାଲନ୍ତୁ ଯିବା କଟକ ସହର ଗଳି ଗଳି ଭିତରେ ପଶିକି ପହଞ୍ଚିଯିବା ରଘୁ ଭାଇଙ୍କ ଦହିବରା ପାଖରେ। ତ ମାଲିକେ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ବିଡ଼ାନାସୀର ରଘୁ ଭାଇଙ୍କର ଆଳୁଦମ ଦହିବରା ଦୋକାନ ଆଗରେ, କିନ୍ତୁ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଅପେକ୍ଷା କରିବା ଟିକେ। ବର୍ତ୍ତମାନ ସମୟ ଆସିଗଲାଣି 4ଟା। ଭାଇ କେତେବେଳେ ଆସୁଛନ୍ତି ଦେଖିବା। ରଘୁ ଭାଇଙ୍କର ଦହିବରା ଆଳୁଦମ ଯଦି ଖାଇବାକୁ ଆସୁଛନ୍ତି ତ ଆପଣଙ୍କୁ ହାଇକୋର୍ଟ ରୋଡ଼ ଦେଇକି ଆସିବାକୁ ପଡ଼ିବ। ଯଦି ଭୁବନେଶ୍ୱର ଆସୁଛନ୍ତି ତାହେଲେ ଆପଣ ଏଇଠି ବିଡ଼ାନାସୀ ଛକଟା, ଏଇଠି ସ୍କୋୟାରଟା, ତ ବିଡ଼ାନାସୀ ଛକରୁ ଆଇଲା ବେଳକୁ ଆଗକୁ ଟିକେ ରଙ୍ଗ ସାଇଡ଼୍ରେ ଭାଇଙ୍କର ଦୋକାନ। ଆଉ ମାଲିକ, ଏଇଠି ତିନି ଚାରିଟା ପୁରା ଦୋକାନ ଅଛି ଦହିବରା ଆଳୁଦମ ଦୋକାନ। ଏଠି ଗୋଟେ ରଘୁ ଭାଇଙ୍କର, ସେ ଆଗରେ ଗୋଟେ କ'ଣ ମା ଭୁଆଶୁଣୀ ଦେବୀ ଏମିତି କ'ଣ ଗୋଟେ ଅଛି। ତାପରେ ଏପଟେ ଆଉ ଗୋଟେ କ'ଣ ଅଛି, ଏପଟେ ଦେଖିପାରୁଥିବେ। ତ ଏଠି ତିନି ଚାରିଟା ଖଣ୍ଡେ ଅଛି, ମାନେ ଲାଗୁଛି ମାର୍କେଟ ଫୁଲ୍ କମ୍ପିଟିସନ୍ ଅଛି। ବର୍ତ୍ତମାନ ଆସିଯାଇଛି ରଘୁ ଭାଇଙ୍କର ଡୋଲି, ମାନେ ରଘୁ ଭାଇଙ୍କର ଦହିବରାର ଟଲି। ତ ଦେଖିପାରୁଥିବେ ପୁରା ପୁରା ଲୋଡ଼େଡ଼ ହେଇକି ଅଛି। ଆଉ ଏଇଟା ଏଇଠି ସେଟଅପ୍ ହେଇଯିବ। ଆଉ କ'ଣ କେମିତି କ'ଣ ଅଛି, ଇରେ ବାବା, ପୁରା ଅଗଲା ପ୍ରକାର ଜିନିଷ ଆସିଛି। ହଁ, ଏଇଠି ଲୋକ ବି ଭିଡ଼ ହେବା ଧୀରେ ଧୀରେ ଆରମ୍ଭ ହେଲାଣି, ବୁଝିଲେ?
4:30ରୁ 5:30।
ଆଚ୍ଛା, 4:30ରୁ 5:30 ଭିତରେ ଆସିବେ, ମାନେ ଲୋକମାନେ ଆସିବା ଟାଇମ୍ଟା।
ନିଶ୍ଚୟ।
ଆଚ୍ଛା ମାଲିକ, ମୁଁ ଟିକେ ଜଲ୍ଦି ପଳେଇ ଆସିଥିଲି ତ ମୋତେ ଟିକେ ବସିବାକୁ ପଡ଼ିଥିଲା। ଦେଖିବେ ଆଜ୍ଞା, ଏଇଟା ହେଲା ମିଠା ଦହିବରା ବୋଧେ ଭାଇନା? ବା, ଏଇଟା ଆସିଗଲା ଭାଇନାଙ୍କର ମିଠା ଦହିବରା, ଆଉ ଏଇଟା ହେଉଛି ଖଟା ଦହିବରା। ଦେଖିପାରୁଥିବେ ମାଲିକ, ପୁରା ନମ୍ବର ୱାନ୍ ଦେଖାଯାଉଛି, ବୁଝିଲେ? ଓ ତ ବର୍ତ୍ତମାନ ଭାଇନା ଏଇଟା ଖୋଲିବେ, ଦେଖିବା କ'ଣ ଭିତରେ ଦେଖାଯାଉଛି। ସିକ୍ରେଟ୍ ଦହିବରା ଆଳୁଦମର ରହସ୍ୟ ଆଜି ଖୋଲା ହେଇଯିବ। ଆରେ ଏଇଟା ବି ଦହିବରା, ପୁରା ମାର୍କା ମରା ଦହିବରା। ଆଉ ଭାଇନା, ଆମକୁ ପ୍ରଥମେ ଦେବେ ନା ନାଇଁ?
ହଁ।
ଆଉ ମାଲିକ, ଗୋଟେ ସୁନ୍ଦର ଜିନିଷ ଦେଖିବାକୁ ପାଇବେ ଆପଣ ଏଠି ଭାଇନାଙ୍କର, ମାନେ ଯେଉଁ କହନ୍ତିନି ସଢ଼େଇ, ତ ସଢ଼େଇରେ ଭାଇ ଦିଅନ୍ତି ଦହିବରା, ତାଙ୍କର ମିଠା ଦହିବରା ସବୁ ସଢ଼େଇରେ ଦିଅନ୍ତି। ଦେଖିପାରୁଥିବେ କଳା କଳା ଯେଉଁ ଦେଖାଯାଉଛି ଏଇଟା। ହଁ, ଭାଇନା ଆମ ପାଇଁ ଫାଷ୍ଟ ବଢ଼ିଆ ଆରମ୍ଭ କରିଦେଲେ ଖଟା ଦହିବରା।
କେଇ ଜଣ ଖାଇବେ?
ଆମର ଗୋଟାଏ ପ୍ଲେଟ୍। ତ ଭାଇ, ବର୍ତ୍ତମାନ ଆସିଯିବ ଆମର ଦହିବରା, ଫାଷ୍ଟ ଦହିବରା।
ଚାରି ଜଣ।
ଓ ମାଲିକ, ଆସିକି ପହଞ୍ଚିଗଲା ଆମର ଦହିବରା। ଚାଲନ୍ତୁ ଖାଇବା ଆଉ ଆର ମଜା ନେବା, ବୁଝିଲେ? ଅପେକ୍ଷା କରି ହେଉନି। ଦେଖ କେମିତି କ'ଣ ଲାଗୁଛି। ହେଲା, ଥାଉ, ହାତରେ ଖାଇଦେବା। ଓହୋ, ବୁଝିଲେ ଆଜ୍ଞା, ସୋମ ବାବୁ ଆଜ୍ଞା ଧରୁଛନ୍ତି ଆମ ପାଇଁ ଟିକେ ଖାଇବାକୁ ବନେଇବାକୁ। ଆମେ ଟିକେ ଦେଖିବା ଟେଷ୍ଟ କରି କେମିତି ଲାଗୁଛି। ତ ଭାଇନା, ଓ ଭାଇନା, ତଳୁ ଟିକେ ନିଅ। ତ ଭାଇଙ୍କର ଦହିବରା ଆଳୁଦମ, ମାଲିକ କହିଥିଲ ନା ଖାଲି ଦହିବରା ଆଳୁଦମ, ଦେଖ ଏଇଟା ହେଲା ଖାଲି ଆଳୁଦମ ଦହିବରା। ମାଲିକ, ପୁରା କଷ ଲାଗୁଛି ଆଳୁଦମ ଦହିବରା ହେଲା, ବୁଝିଲ ତ? ଏଥର ଖାଲି ଆଳୁଦମକୁ ଦହିବରା, ଆଉ କିଛି ସେଉ ନାହିଁ, ପିଆଜ ନାହିଁ, ଅଲଗା କିଛି ନାହିଁ। ହେଲା ତ ବଡ଼ ଦହିବରା ଖାଇକି ଚାଲନ୍ତୁ ମଜା ନେବା। ଆହ, ଏଠି ବହୁତ ବଢ଼ିଆ ଜିନିଷ। ଭାଇନା ଆମକୁ ପାଣି ଦେଉଛନ୍ତି ହାତ ଧୋଇବା ପାଇଁକି। ଧନ୍ୟବାଦ ଭାଇନା। ଦହିବରା ଟିକେ ସ୍ପାଇସି ଥିଲା, ଟିକେ ରାଗ ଥିଲା। ଚାଲନ୍ତୁ ଟିକେ ପେଡ଼ା ଖାଇବା, ପେଡ଼ା ବି ଟେଷ୍ଟ କରି ଦେଖିବା କେମିତି ଲାଗୁଛି ପେଡ଼ାଟା। ତ ମାଲିକ ଆମକୁ ପେଡ଼ା ଦେବେ, ଦେଖିବା ପେଡ଼ାଟା କେମିତି ଲାଗୁଛି। ହଁ, ସିଏ ହେଇଛି ଆମର ସ୍ମାଇଲି ପେଡ଼ା। ଚାଲନ୍ତୁ ଖାଇବା ସ୍ମାଇଲି ପେଡ଼ା। ପୁରା କଷ ନା ନା, କେମିତି ଲାଗୁଛି?
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ଏକଦମ ବୋବାଲ।
ଆଚ୍ଛା, ବରା କେମିତି କ'ଣ ଅଛି ଲାଗୁଛି ନା?
ମସ୍ତ ଲାଗୁଛି।
ବରା ବି ମସ୍ତ ଲାଗୁଛି।
50-40 ବର୍ଷ ହେଲା ଖାଇ ଆସୁଛୁ।
ପୁରା ଟେଷ୍ଟି ଲାଗେ।
ଏ ତ ଦହିବରା ଆଳୁଦମ ନିଆରା।
ଆଚ୍ଛା।
1999 ମସିହା ବାତ୍ୟା ପୂର୍ବ ଦିନ କଥା କହୁଛି। ମୁଁ ଆସିଥିଲି ଖାଇବାକୁ ସାଇକେଲ ଚଲେଇକି।
ଆଚ୍ଛା ଆଚ୍ଛା।
ପବନ ସେତେବେଳେ ଆରମ୍ଭ ହେଲାଣି।
ଓହୋ।
କେଦାର ଭାଇ ଆଉ ତନିଆ ଭାଇ ଆହୁରି ୟଙ୍ଗ ଥାନ୍ତି, ମୁଁ ତ ବହୁତ ଛୋଟ ଛୁଆ।
ଆଚ୍ଛା ଆଚ୍ଛା।
ସେମାନେ ଆମକୁ କହିଲେ, ଏ ପବନ ଆରମ୍ଭ ହେଲାଣି, ତୁ ଦହିବରା ପରେ ଖାଇବୁ, ପଳା। ବୁଝିପାରିଲେ?
ହଁ।
କିନ୍ତୁ ସେ ଯେଉଁ ଷ୍ଟାଡିୟମ ପାଖର ଟେଷ୍ଟ ଆଜି ବି ଅଛି।
ମୁଁ ଛୁଆଟା ଥିଲି, ସ୍କୁଲରେ ପଢ଼ୁଥିଲି, ମାଆଙ୍କ ଅଫିସ୍ ଥିଲା ଓଏସ୍ଆଇସି ଷ୍ଟାଡ଼ିୟମ୍ ଭିତରେ।
ଆଚ୍ଛା ଆଚ୍ଛା।
ମା ଟିଫିନ୍ କ୍ୟାରିୟର ନେଇକି ଯାଉଥିଲେ। ଆଜି ସେଇ ଏକ୍ଜାକ୍ଟ ଟେଷ୍ଟ ଆଜି ବି ଅଛି। ଆଉ ତିନିଟା ଜିନିଷ ଆଙ୍କର ନାହିଁ, ନା ସେଉ ଅଛି, ନା ଚାମଚ ଅଛି, ନା ଘୁଗୁନି ଅଛି।
କିନ୍ତୁ ସତ କଥା ମାଲିକେ, କଟକରେ ଆଳୁଦମ ଦହିବରା ଖାଇବ ତ ଏଇଠି ଭାଇ ଖାଲି ଦହିବରା ଆଳୁଦମ ଟେଷ୍ଟ କରି ଦେଖ ଭାଇଙ୍କ ପାଖରେ, ତାପରେ କହିବ ନା କ'ଣ ମାଲିକେ?
ପୁରା ପୁରା ଠିକ୍ କଥା କହିଲେ ଭାଇ।
କିନ୍ତୁ ପୁରା ଅଗଲା ପ୍ରକାର ସ୍ପାଇସି ହେଇଛି ମାଲିକେ। ସତରେ ଦହିବରା ଖାଇବ ତ ଖାଲି ଦହିବରା ଆଳୁଦମ, ତା ଦେହରେ ଯେଉଁ ଏକ୍ସଟ୍ରା ଆଇଟମ୍ ସେ କାମ ନୁହଁ। ପ୍ରପର୍ ଆଉ ଠିକ୍ ଦହିବରା ହେଲା ଭାଇ ରଘୁ ଭାଇଙ୍କର ସ୍ପେଶାଲ ଦହିବରା। ମାଲିକେ କିଛି ନା କିଛି କଥା ତ ଅଛି ଆଙ୍କ ଦହିବରାରେ। ଏଇ ଦହିବରା ଖାଇଲା ପରେ ମୋର ପୁରା ଜଳି ଜଳି ଗଲା। ପେଡ଼ାଟା ଖାଇଦେଲି, ମିଠା ଲାଗିଲା, ଟିକେ ଭଲ ଲାଗିଲା। ଟ୍ରାଏ କରନ୍ତୁ, ତାପରେ ଜାଣନ୍ତୁ।
ଭାଇ, ରସଗୋଲାଠୁ ମିଠା ଅଛି, ରାଗ ତ ନର୍ମାଲ ଅଛି ଆଜ୍ ୟୁଜୁଆଲ୍, ବଟ୍ ସଫ୍ଟ ସବୁଠୁ ଭଲ ଅଛି।
ହଁ,
ଏତେ ସଫ୍ଟ ଅଛି ଯେ ମାନେ ହାତରେ ହିଁ ଉଠୁନି।
କେମିତି କ'ଣ ଟେଷ୍ଟ
ଟେଷ୍ଟ ତ ବୋବାଲ ଅଛି। ରଘୁ ଭାଇ ଦହିବରା ପୁରା ଫେମସ୍ ଦହିବରା, ସବୁଠୁ ସୁନ୍ଦର ଟେଷ୍ଟ ଅଛି, ବହୁତ ସୁନ୍ଦର ଅଛି।
ଭାଇ? ଗୋଟେ କଥା କିନ୍ତୁ ସତ କହୁଛି, ଖାଇଲା ବେଳେ ମୋତେ ଟେଷ୍ଟି ଲାଗିଲା, ମିଠା ଲାଗିଲା। ଖାଇସାରିଲା ପରେ ଯେଉଁ ଫିଲ୍ଟା ହେଲା ନା, ପୁରା ପୁରା ରାଗ ରାଗ, ମୋ ଗାଲ ଫାଲ ପୁରା ରାଗରେ ଜଳିଲାଣି।
ନେଇଯାଉନ।
ତ ବର୍ତ୍ତମାନ ଚାଲନ୍ତୁ ଦହି ପାଣି ପିଇବା।
ବାତ୍ୟା ପୂର୍ବ ଷ୍ଟୋରି କହିଦେଲି ହେଲା।
ଦହି ପାଣି ବି ପୁରା ମସ୍ତ ଲାଗୁଛି।
ଆଉ ସମସ୍ତେ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆମର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ରିଅଲ୍ ରାଜ ବ୍ଲଗ୍, ସମସ୍ତେ ନିଶ୍ଚିତ ଦେଖନ୍ତୁ।
ହଁ ଭାଇ,
ଦହିବରା ମସ୍ତ ଅଛି, ସମସ୍ତେ ଆସନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ, ଭାଇକି ସପୋର୍ଟ କରନ୍ତୁ।
ଦୁଇ ପ୍ରକାର ଖୁଆ ପେଡ଼ା ଦୁଇଟାକ, ଗୋଟେ ଅଛି ସୁଗାର ଲାଇଟ୍ ଆଉ ଗୋଟେ ଅଛି ସୁଗାର।
ହଁ, ଆଚ୍ଛା, ସୁଗାର ପେଡ଼ା ଆମେ ଖାଇସାରିଛୁ ଅଲରେଡ଼ି, ତ ସୁଗାର ଲାଇଟ୍ଟା ଖାଇବୁ। ଭାଇ, ଗୋଟେ ସୁଗାର ଲାଇଟ୍ ଦେଇଦିଅ। ଦେଖିପାରୁଥିବେ, ଏଇଟା ହେଲା ସୁଗାର ବାଲା ଆଉ ଏଇଟା ହେଲା ସୁଗାର ଲାଇଟ୍, ମାନେ ଯେଉଁଥିରେ ଚିନି ବେଶୀ ପଡ଼ିନି। ହେଲା ଆମର ସୁଗାର ଲେସ୍ ପେଡ଼ା, ମାନେ ସୁଗାର ଫ୍ରି ପେଡ଼ାଟା କେମିତି ଲାଗୁଛି? କେମିତି ଲାଗୁଛି ଭାଇ?
ଭଲ ଲାଗୁଛି।
ଭଲ ଲାଗୁଛି। ଓ ଚାଲନ୍ତୁ ଏଇଟା ବି ଟିକେ ଟ୍ରାଏ କରି ଦେଖିବା, ଟେଷ୍ଟ କରିବା। ଏଇଟା ବି ଟିକେ ଟିକେ ମିଠା ଲାଗୁଛି, କିନ୍ତୁ ପରଫେକ୍ଟ ଅଛି। ତ ଭାଇ କିଛି ଏମିତି ଥିଲା ରଘୁ ଭାଇଙ୍କର ସ୍ପେଶାଲ ଦହିବରା। ଏମିତିଆ ବଢ଼ିଆ ବଢ଼ିଆ ଜାଗାର ଖାଇବା ଭିଡ଼ିଓ ଦେଖିବା ପାଇଁକି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଇଟା ହେଉଛି ରଘୁ ଭାଇଙ୍କର ସ୍ପେଶାଲ ଆଳୁଦମ ଦହିବରା।